ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟର ଆଉ ଏକ ରୋମାଞ୍ଚକର ମହାମୁକାବିଲା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଆଇପିଏଲ୍ 2026ର ମହା ଧମାକା ପରେ ଏବେ ସମୟ ଆସିଯାଇଛି ରେଡ୍ ବଲ୍ କ୍ରିକେଟର। ଜୁନ୍ 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକମାତ୍ର ଟେଷ୍ଟ ମ୍ୟାଚ୍। ଶୁଭମ ଗିଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ କେମିତି କରିବ ପ୍ରଦର୍ଶନ? ଆଫଗାନିସ୍ତାନ ଖେଳାଳିମାନେ ଦେବେ କି କଡ଼ା ଚ୍ୟାଲେଞ୍ଜ? ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ମ୍ୟାଚର ସମ୍ପୂର୍ଣ୍ଣ ବିବରଣୀ ଏବଂ ଭାରତର ପ୍ଲେଇଂ 11 ବିଷୟରେ। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ପ୍ରଥମେ ନଜର ପକାଇବା ମ୍ୟାଚର ସେଡ୍ୟୁଲ ଉପରେ। ଜୁନ୍ 6 ଶନିବାର, ସମୟ ସକାଳ 9:30। ସ୍ଥାନ ହେଉଛି ମହାରାଜା ୟାଦବିନ୍ଦ୍ର ସିଂ international cricket stadium, new Chandigarh. Live telecast ଆପଣ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଏବଂ ଲାଇଭ୍ ଷ୍ଟ୍ରିମିଂ ଆପଣ ଜିଓ ହଟଷ୍ଟାରରେ ଦେଖିପାରିବେ। ଏହି ମ୍ୟାଚରେ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି ଯୁବ ତାରକା ଶୁଭମ ଗିଲ୍। କେଏଲ୍ ରାହୁଲଙ୍କୁ ଦଳର ଉପ ଅଧିନାୟକ କରାଯାଇଛି। ତେବେ ଜସପ୍ରୀତ ବୁମରାଙ୍କୁ ଏହି ସିରିଜରୁ ବିଶ୍ରାମ ଦିଆଯାଇଛି। ଚାଲନ୍ତୁ ଦେଖିବା ଭାରତର ସମ୍ଭାବ୍ୟ ପ୍ଲେଇଂ 11 କିପରି ହୋଇପାରେ। ଓପନର ଭାବେ ଆସିପାରନ୍ତି ୟଶସ୍ୱୀ ଜୟସ୍ୱାଲ ଏବଂ ଉପ ଅଧିନାୟକ କେଏଲ୍ ରାହୁଲ। ସେଭଳି ନମ୍ବର 3ରେ ସାଇ ସୁଦର୍ଶନଙ୍କୁ ଦେଖିବାକୁ ମିଳିବ। ସେହିଭଳି ନମ୍ବର 4ରେ ନିଜେ କ୍ୟାପ୍ଟେନ୍ ଶୁଭମ ଗିଲ୍ ଆସିବେ। ସେଭଳି ନମ୍ବର 5ରେ ଅଲରାଉଣ୍ଡର ଭାବେ ନୀତିଶ ରେଡ୍ଡି ଏବଂ ନମ୍ବର 6ରେ ୱିକେଟ୍ କିପର ଧ୍ରୁବ ଜୁରେଲଙ୍କୁ ଦେଖିବାକୁ ମିଳିବ। ସେହିଭଳି ନମ୍ବର 7ରେ ୱାଶିଂଟନ ସୁନ୍ଦର, ନମ୍ବର 8ରେ ଚାଇନା ମ୍ୟାନ୍ କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। ସେହିଭଳି ନମ୍ବର 9ରେ ମହମ୍ମଦ ସିରାଜ, ସେହିଭଳି ନମ୍ବର 10ରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦେଖିବାକୁ ମିଳିପାରେ। ସେହିଭଳି 11 ନମ୍ବର ଖେଳାଳି ଭାବେ ମାନବ ସୁତରଙ୍କୁ ଦେଖିବାକୁ ମିଳିପାରେ। ନ୍ୟୁ ଚଣ୍ଡିଗଡ଼ର ପିଚ୍ କାହାକୁ ସପୋର୍ଟ କରିବ ଏବଂ ଭାରତୀୟ ଯୁବ ବ୍ରିଗେଡ୍ କେତେ ଶକ୍ତିଶାଳୀ ପ୍ରଦର୍ଶନ କରିବେ, ତାହା ଦେଖିବା ବେଶ ରୋମାଞ୍ଚକର ହେବ। କାଗଜପତ୍ରରେ ଭାରତୀୟ ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ ମନେ ହେଉଛି, କିନ୍ତୁ ଆଫଗାନିସ୍ତାନ କମବ୍ୟାକ୍ କରିବାରେ ମାହିର। ତେବେ ଆପଣଙ୍କ ମତରେ ଏହି ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଭାରତ ନା ଆଫଗାନିସ୍ତାନ?